ଶିଖରଚଣ୍ଡୀ ପାହାଡ଼ରେ ଲାଗିଲା ନିଆଁ। ଶିଖରଚଣ୍ଡୀ ପାହାଡ଼ରେ ଅଗ୍ନିକାଣ୍ଡ ସମୟରେ ଗୋଟିଏ ହାତୀ ଥିବା ଇଏ ସୂଚନା ସାମ୍ନାକୁ ଆସୁଛି। ସେଠାରେ ଥିବା ଏକ ଘରୋଇ ଇଞ୍ଜିନିୟରିଂ କଲେଜ ବିସ୍କୁଟ କମ୍ପାନୀ ନିକଟରୁ ନିଆଁ ଆରମ୍ଭ ହୋଇ ପାହାଡ଼ ଉପରକୁ ବ୍ୟାପିଥିଲା। ଖବର ପାଇ ଉଭୟ ବନ ବିଭାଗ ଓ ଚନ୍ଦ୍ରଶେଖରପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘୋଡ଼ାଇବା ସହ ନିଆଁକୁ ନିୟନ୍ତ୍ରଣ କରିଥିଲେ। ଅଗ୍ନିଶମ ବାହିନୀ କର୍ମଚାରୀ କହିଛନ୍ତି ଯେ ଜମା ହୋଇ ରହୁଥିବା ଶୁଖିଲା ପତ୍ର ଓ କାଠି କୁଟାରେ ନିଆଁ ଲାଗିବା ଏବଂ ତାପମାତ୍ରା ଅତ୍ୟଧିକ ଉତ୍ତପ୍ତ ଥିବାରୁ ନିଆଁ ଜୋରରେ ଇଏ ବ୍ୟାପୁଛି।
ଆଜ୍ଞା।
ସିଲିକନର ସାଇଡ଼ରେ ଯେଉଁ ସାଇଡ଼୍ ପଟ, ଯେଉଁ ଶିଖରଚଣ୍ଡୀର ପାହାଡ଼ ସାଇଡ଼ଟା ଅଛି, ସେଇପଟେ କିଛି ଶୁଖିଲା ଟିକେ ଡିଷ୍ଟାନ୍ସରେ କିଛି ନିଆଁ ଆମକୁ ଖବର ଆସିଲା କି ନିଆଁ ଲାଗିଛି ବୋଲି। ସେଠି କିଛି ପାଣି ପକାଇଲା ପରେ ସେଠି ଓଦା ଫୋଦା ହେଇଗଲା ପରେ ଆମେ ଦେଖିଲୁ ଯେ ସେଫ୍ ଜୋନ୍ରେ ଅଛି ସେ ସିଲିକନ୍ ପଟଟା, ତେଣୁ ଆମେ ସେଠୁ ରିଟର୍ଣ୍ଣ ଆସିଲୁ। ପୁଣି ସନ୍ଧ୍ୟାବେଳେ ଆମକୁ ସେ ଆମର ଯେଉଁ ହବ୍ ପଟଟା ଅଛି, ସେପଟ ଶୁଖିଲା ପତ୍ର ଫତ୍ର ଏମିତି ଜଳୁଥିଲା। ଲମ୍ବା ପାଖାପାଖି 50 ମିଟର ଭଳିଆ ଏମିତି ଲାଇନ୍ ହେଇକି ଜଳୁଥିଲା, କିନ୍ତୁ ପାଖାପାଖି ଥିଲା। ଆମେ ପାଣି ଫାଣି ପକାଇ ଆଉ ତାକୁ ସମ୍ପୂର୍ଣ୍ଣ ଭାବେ ଲିଭେଇକି ଆସିଲୁ। ଆମେ ପହଞ୍ଚିଲା ବେଳକୁ ସେଠି ଫରେଷ୍ଟ ବାଲା ଥିଲେ, କିନ୍ତୁ ଆମେ ଆଉ ହାତୀ କଥା ସେ ଆମକୁ କିଛି ଇନଫର୍ମେସନ୍ କିଛି କହିନଥିଲେ କି ଆମେ ବି ସେ ବିଷୟରେ କିଛି ଜାଣିନଥିଲୁ। ଯଦି ହାତୀ ବାବଦରେ ଆମେ ଜାଣିଥାନ୍ତୁ, ତାଙ୍କୁ ଆଗେ ଆମେ ଆମ ଟିମ୍କୁ ଆମେ ସେଫ୍ଟି ଜୋନ୍ରେ ରଖିକି ଆମେ କାମ କରିଥାନ୍ତୁ।
ସୁନୀଲ ନାୟକ ରହିଛନ୍ତି ଅଧିକ ସୂଚନା ପାଇଁ। ସୁନୀଲ, ଯେଭଳି ଭାବେ ଶିଖରଚଣ୍ଡୀ ପାହାଡ଼ରେ ଇଏ ନିଆଁ ଲାଗିଯାଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇଛି ଆମେ କହିପାରିବା, ଏବଂ କ'ଣ ସୂଚନା ରହୁଛି ଏ ନେଇ?
ଦେଖନ୍ତୁ, ତିନୋଟି ଜାଗାରେ ନିଆଁ ଲଗାଯାଇଥିଲା ଏବଂ ଇଏ ସୂଚନା ଆସିଥିଲା ଗତକାଲି 1:30 ଦିନରୁ, ଦିନ ଦ୍ୱିପହର 1:30ରୁ ଆରମ୍ଭ କରି ମଝିରେ 6:30, ସନ୍ଧ୍ୟା 6:30 ଏବଂ ରାତି 8:30ରେ ଇଏ ନିଆଁ ଲାଗିଥିବା ସୂଚନା ଆସିଥିଲା। ତିନି ତିନି ଥର ଦମକଳ ବାହିନୀ ମଧ୍ୟ ଯାଇ ସେଠାରେ ନିଆଁ ଲିଭାଇଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଦିନରୁ ଗୋଟିଏ ହାତୀ ଥିଲା ସେଠାରେ ଏବଂ ଇଏ ସୂଚନା ପାଇବା ପରେ ବନ ବିଭାଗ କର୍ମଚାରୀ ଏବଂ ଯୋଉ ଅଗ୍ନିଶମ ଅଧିକାରୀ ସେମାନେ ସେଠାରେ ପହଞ୍ଚିଥିଲେ ଏବଂ ବିଶେଷ କରି ରାତିରେ ଯୋଉଭଳି ଭାବରେ ଅଗ୍ନିକାଣ୍ଡ ଘଟିଥିଲା, ବହୁତ ବଡ ଧରଣର ହୋଇଥିଲା ଏବଂ ଚାରିଆଡେ ଜଳିଥିଲା ଏବଂ ହାତୀଟି ସେଠି ଫସି ରହିଥିବା ସୂଚନା ମଧ୍ୟ ପାଇବା ପରେ ବନ ବିଭାଗ କର୍ମଚାରୀ ମାନେ ଯୋଉ ପାହାଡର ଚାରିପଟେ ରାଉଣ୍ଡ ଅପ୍ କରିଥିଲେ ଏବଂ ହାତୀକି ଘୋଡାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ହାତୀଟି ଯାଇଥିଲେ ମଧ୍ୟ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିଥିଲା ସେ ପାହାଡକୁ ଏବଂ ସେଥିପାଇଁ କି ବନ ବିଭାଗର ଅଧିକାରୀ ମାନେ ରାତି ତମାମ ଜଗି ରହିଥିଲେ ସେ ପାହାଡକୁ। ଏବଂ ଆଜି ସଦ୍ୟ ସୂଚନା ଅନୁଯାୟୀ ଇଏ ଯୋଉ ନିଆଁ ଲାଗିଥିଲା, ନିଆଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଲିଭିଛି, କଣ୍ଟ୍ରୋଲ କରାଯାଇଛି ଏବଂ ହାତୀଟିକୁ ମଧ୍ୟ ଘୋଡାଇବାରେ ସକ୍ଷମ ହୋଇଛନ୍ତି ବନ ବିଭାଗ କର୍ମଚାରୀ। ଇଏ ଯାହା ସଦ୍ୟ ତଥ୍ୟ ଆସୁଛି, କିନ୍ତୁ ପ୍ରକୃତ ଘଟଣା ହଉଛି ନିଆଁ ଲାଗିବା ବା ନିଆଁ କେମିତି ଲାଗୁଛି ବିବରଣୀ ଆମେ ନେଇଥିଲୁ। ଯିଏ ଅଧିକାରୀ ଅଛନ୍ତି, ଯିଏ ଫାୟାର ସର୍ଭିସରେ ଅଛନ୍ତି କର୍ମଚାରୀ ମାନେ, ସେମାନେ କହିବା କଥା ଯୋଉ ପାହାଡ ସଫା ହଉଛି, ଯୋଉ ଏବେ କାମ ଚାଲୁଛି, ଯେଉଁମାନେ କାମ କରୁଛନ୍ତି ସେମାନେ ଯୋଉ ଶୁଖିଲା ପତ୍ର ଏବଂ ଡାଳ ଭାଙ୍ଗିବାରୁ ଯୋଉ ଗୋଟିଏ ଜାଗାରେ ରହୁଛି ସ୍ଥୂଳ ହୋଇ, ସେଠାରେ କୌଣସି ନା କୌଣସି କାରଣରୁ ନିଆଁ ଲାଗୁଛି ଏବଂ ଯେହେତୁ ବର୍ତ୍ତମାନ ଉତ୍ତପ୍ତ ରହୁଛି ଅଞ୍ଚଳ, ସେଥିପାଇଁ ଇଏ ନିଆଁ ବ୍ୟାପିବା ପାଇଁ ମଧ୍ୟ ଗୋଟିଏ ପ୍ରକାର ସୁଯୋଗ ମିଳୁଛି ବା ନିଆଁ ବ୍ୟାପୁଛି ଏଥିପାଇଁ ଏବଂ ଯାହାଫଳରେ କି ଅଗ୍ନିକାଣ୍ଡ ଘଟୁଛି, ବଡ ଧରଣର ଅଗ୍ନିକାଣ୍ଡ ଘଟୁଛି।
ବିଲକୁଲ ସୁନୀଲ, ଆଗକୁ ଯେଭଳି ଭାବେ ପୁଣି ନିଆଁ ନ ଲାଗେ ସେ ନେଇ ବନ ବିଭାଗ ତରଫରୁ ନଜର କିଭଳି ଭାବେ ରଖାଯାଇଛି?
ନିହାତି ଭାବରେ ଦେଖିପାରୁଥିବେ ସେ ନିଆଁର କୋଉଭଳି ଭାବରେ ମାନେ ଲାଭା ସବୁ ବାହାରୁଛି, ନିଆଁ କୋଉଭଳି ଭାବରେ ଜଳୁଛି ଏବଂ ଇଏ ଘଟଣାକୁ ଦେଖି ବା କେନ୍ଦ୍ର କରି ବନ ବିଭାଗ କର୍ମଚାରୀ ମାନେ ମଧ୍ୟ ତାଗିଦ କରିଛନ୍ତି ଏବଂ କିଛି ଲୋକଙ୍କୁ ମଧ୍ୟ ସେଠାରେ କହିଥିବା ଯୋଉ ଦୋକାନ ଗୁଡ଼ିଏ ଅଛି ସେ ଶିଖରଚଣ୍ଡୀ ପାହାଡ ଉପରେ ଯୋଉମାନେ ଦୋକାନ କରିଛନ୍ତି ସେ ଅଞ୍ଚଳ ଲୋକଙ୍କୁ କୁହାଯାଉଛି ଯେ କୌଣସି ପ୍ରକାର ଏଠି ଯେମିତି ଆଉ ସଫା କରା ନଯାଉ କିଛି ଦିନ ପାଇଁ, ବା ଯଦି ସଫା କରାଯାଉଛି ଯୋଉମାନେ ନିଆଁ ଲଗେଇବେ ବା ଯଦି ବା କିଏ ଦେଖୁଛନ୍ତି ନିଆଁ ଲାଗିଛି ତାକୁ ତୁରନ୍ତ ଲିଭେଇବାକୁ ଚେଷ୍ଟା କରନ୍ତୁ, ସ୍ଥାନୀୟ ଦମକଳ ବାହିନୀକୁ ଖବର ଦିଅନ୍ତୁ, କିନ୍ତୁ ଦୂରରେ ରହିବା ପାଇଁ ଅଗ୍ନି ମାନେ ନିଆଁ ଲଗାଇବା କାମରେ ଦୂରରେ ରହିବା ପାଇଁ ତାଗିଦ କରିଛନ୍ତି ଏବଂ କୌଣସି କାମ ଏଇନା କିଛି ଦିନ ନ କରିବାକୁ କୁହାଯାଇଛି, ପରାମର୍ଶ ଦିଆଯାଇଛି ଯିଏ ବନ ବିଭାଗ କର୍ମଚାରୀ ଅଛନ୍ତି। ଏବଂ ଇଏ ନେଇ ଉକ୍ତି ବାଢୁଥିଲେ ମଧ୍ୟ ଯିଏ ଯୋଉ ଫାୟାର ବ୍ରିଗେଡର ଅଧିକାରୀ ଅଛନ୍ତି ସେ ମଧ୍ୟ କହୁଥିଲେ ଏସବୁ କାରଣରୁ ହିଁ ନିଆଁ ଲାଗୁଛି ଏବଂ ଯେହେତୁ ତାପମାତ୍ରା ବଢିକି ରହୁଛି ଅଞ୍ଚଳର, ତେଣୁକରି ଇଏ ନିଆଁ ବ୍ୟାପକ ହେଉଛି, ଏହାକୁ କଣ୍ଟ୍ରୋଲ କରିବା ମଧ୍ୟ ଯେହେତୁ ପାହାଡର ପାଦଦେଶରେ ବଡ ବଡ କମ୍ପାନୀ ଅଛି, ସ୍କୁଲ ଅଛି ଏବଂ ଘରୋଇ କଲେଜ ଅଛି, ସେ ନେଇ ମଧ୍ୟ ସତର୍କ ସୂଚନା ଜାରି କରିଛନ୍ତି। ଏବଂ ଇଏ ଗତକାଲିର ମଧ୍ୟ ଏଇଆ ଥିଲା ଚିତ୍ର ଯେ ପାହାଡ଼ ପାଦ ଦେଶରେ ଥିବା ଗୋଟେ ବିସ୍କେଟ କମ୍ପାନୀ ଏବଂ ଘରୋଇ ଇଞ୍ଜିନିୟରିଂ କଲେଜର ମାତ୍ର କିଛି ଦୂରରୁ ଇଏ ଅଗ୍ନିକାଣ୍ଡ ମାନେ ଆରମ୍ଭ ହୋଇଥିଲା। ଏବଂ
ଖବର ଉପରେ ନଜର ରଖିଥାନ୍ତୁ ସୁନୀଲ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୁନୀଲ ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।